ନୂଆପଡ଼ାରେ ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘରେ ଚଢ଼ାଉ। ଉପନିର୍ବାଚନ ପାଇଁ ପ୍ରଚାର ଦାୟିତ୍ୱରେ ଅଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ। ଖରିଆର ରୋଡରେ ରହୁଥିଲେ। ପ୍ରତିବାଦରେ ବିଜେଡି କର୍ମୀଙ୍କର ହୋହଲ୍ଲା, ବିକ୍ଷୋଭ ପ୍ରଦର୍ଶନ। ମୃତ ଭାବି ରାତି ସାରା ଜଗିଲେ, ହେଲେ ସକାଳୁ ଉଠିଲେ ମହିଳା। ଅକଳରେ ପଡ଼ିଲା ପୋଲିସ। ସମ୍ପୂର୍ଣ୍ଣ ସୁସ୍ଥ କହିଲେ ଡାକ୍ତର। ବୌଦ୍ଧ ଗିରାସିଙ୍ଗା ଗାଁରେ ଘଟଣା। ଲକ୍ଷ୍ମୀପ୍ରିୟା ନାୟକ ନିଖୋଜ ନେଇ ଅଭିଯୋଗ କରିଥିଲେ ସ୍ୱାମୀ। ଅଚେତ ଅବସ୍ଥାରେ ହୋଇଥିଲେ ଉଦ୍ଧାର। କଟକ ସିଏମସି କାଉନସିଲ ବୈଠକରେ ପ୍ରବଳ ଗଣ୍ଡଗୋଳ। ବୈଠକରେ ଚେୟାର ଫିଙ୍ଗିଲେ କର୍ପୋରେଟର। 51 ନମ୍ବର ୱାର୍ଡରେ ଜିମ୍ ଯନ୍ତ୍ରାଂଶ ଲାଗିବାକୁ ନେଇ ପାଟିତୁଣ୍ଡ। ଗଣ୍ଡଗୋଳ ପରେ ବନ୍ଦ ହେଲା ସିଏମସି କାଉନସିଲର ବୈଠକ। କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ରତ୍ନଭଣ୍ଡାରର ରତ୍ନ ଗଣତି ମଣତି ମଧ୍ୟ ଆରମ୍ଭ ହେବ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପଞ୍ଚୁକ 5 ଦିନ ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ପଟେ ପ୍ରବେଶ ଏବଂ 3 ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 2 କର୍ପୋରେଟରଙ୍କ ସମେତ 5 ଜଣଙ୍କୁ ଗତକାଲିଠୁ ଜେରା କରୁଛି ବ୍ରହ୍ମପୁର ପୋଲିସ। ସୁଦର୍ଶନ ଜେନାଙ୍କୁ ପୁଣି ଥରେ ପଚରାଉଚରା। ଏପଟେ ଫୁଲବାଣୀ ଜେଲ୍ ସ୍ଥାନାନ୍ତର ହେଲେ ପିଣ୍ଟୁ ଦାସ। ଏସ୍ଆଇ ମହାଦୁର୍ନୀତି ସିବିଆଇକୁ ହସ୍ତାନ୍ତର ହେବ ଏସ୍ଆଇ ସ୍କାମ୍ ଫାଇଲ୍, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ତଦନ୍ତ ପାଇଁ ସିବିଆଇ ଆସିଲେ ସବୁ ଅପଡେଟ୍ କେସ୍ ଫାଇଲ୍ ହସ୍ତାନ୍ତର ହେବ। ଆନ୍ତଃରାଜ୍ୟ ଲିଙ୍କ ସମ୍ପର୍କରେ ଖୋଳତାଡ଼ କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ବିହାର ପାଇଁ ଏନଡିଏର ନିର୍ବାଚନୀ ଇସ୍ତାହାର। 1 କୋଟି ସରକାରୀ ଚାକିରି ଏବଂ 1 କୋଟି ଲକ୍ଷପତି ଦିଦି ସୃଷ୍ଟି ଲକ୍ଷ୍ୟ। ପ୍ରଥମ ଫେଜ୍ ଭୋଟିଂ ପାଇଁ ସପ୍ତାହେରୁ କମ୍ ସମୟ ଥିବାବେଳେ ଇସ୍ତାହାର ଜାରି କଲା ଏନଡିଏ। ପୁଣି କ୍ଷମତାକୁ ଆସିଲେ ପ୍ରତି ଜିଲ୍ଲାରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିବାକୁ ପ୍ରତିଶ୍ରୁତି। ରାଷ୍ଟ୍ରୀୟ ଏକତା ଦିବସ, ସର୍ଦ୍ଦାର ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଗୁଜରାଟ କେୱାଡ଼ିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପିଏମ୍ ମୋଦି। ଦେଶର ଏକତା ପାଇଁ କରାଇଲେ ଶପଥ। ଆୟୋଜିତ ହେଲା ଭବ୍ୟ ପରେଡ୍। ସର୍ଦ୍ଦାର ପଟେଲଙ୍କ ପରିବାରକୁ ଭେଟିଲେ ପିଏମ୍।